ନୂଆଖାଇକୁ ନେଇ ଚଳଚଞ୍ଚଳ ବରଗଡ଼ ସହର। ବରଗଡ଼ ଜିଲ୍ଲା ଜହ୍ନାପଡ଼ା ପଞ୍ଚାୟତ କର୍ଣ୍ଣାଟିକ୍ରା ଗାଁରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ଭକ୍ଷଣ କରିବେ ନବାନ୍ନ। ତେବେ କିଭଳି ପ୍ରସ୍ତୁତି ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ସବୁପଟେ ଚଳଚଞ୍ଚଳ। ୟାରି ଭିତରେ ଅତାବିରା ନିର୍ବାଚନ ମଣ୍ଡଳୀର ଜହ୍ନାପଡ଼ା ପଞ୍ଚାୟତର କନ୍ନାପା ଟିକରାଠାରେ ଏକାଠି ଖାଇବେ ନବାନ୍ନ। ଏହାକୁ ନେଇ କିଭଳି ପ୍ରସ୍ତୁତି ରହିଛି, ଆମେ ସିଧାସଳଖ କଥା ଲାଗିବା। ତ ଆଜ୍ଞା, ଆପଣଙ୍କ ଗାଁରେ କେତେ ବର୍ଷ ହେଲା ଆପଣ ଏକା ସାଥିରେ ନୂଆ ଖାଉଛନ୍ତି, କେତେ ଜଣ ଅଛନ୍ତି, ବିଶଦ ଭାବରେ କହିବେ ଆଜ୍ଞା।
ସମସ୍ତଙ୍କୁ ମୋର ତରଫରୁ ନୂଆଖାଇ ଜୁହାର। ଦୀର୍ଘ 7 ବର୍ଷ ହେଲା ସମସ୍ତେ ଗାଁର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମିଶି ନୂଆ ଖାଉଛୁ। ଆଉ ଏଇଟା ଗୋଟେ ସମାଜକେ ଗୋଟେ ବାର୍ତ୍ତା ବି ଏ ଯେ ସମସ୍ତେ ଭାଇଚାରାକେ ଆଗକେ ବଢ଼ାବାର ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଏ। ଆଉ ସମସ୍ତେ ଯେ ଯେନୁ ବି ଥିସି, ଯେନ୍ ଜାଗାରେ ବି ଥିସି, ସମସ୍ତେ ନୂଆଖାଇର ଆଗର ଦିନ ସମସ୍ତେ ଆସିକିନା ସମସ୍ତେ ତାର୍ମାନେ ଏକାଠି ମିଶିକରି ଯାହାକି ଯେନ୍ଟା।
ଏ ବର୍ଷ କେନ୍ କେନ୍ ଜାଗାନୁ ଆସିଛନ୍ ଆପଣଙ୍କ ଗାଁକେ, କେତେ ଜଣ ଖାଇବେ ନୂଆ?
ଇ ବର୍ଷ ମିନିମମ୍ ଆମର୍ ଗାଁରେ ପପୁଲେସନ୍ ହଉଛେ ମିନିମମ୍ 550, 550 ଜଣ ଅଛନ୍ତି କି ଯିଏ କିଏ ମ୍ୟାକ୍ସିମମ୍ ବାହାରେ ବି ରହୁଛନ୍। ଆଉ ଗାଁଟା ତ ମୁଖ୍ୟତଃ ହେଲା ଆମର୍ ଚାଷୀ, ମ୍ୟାକ୍ସିମମ୍ ଚାଷୀ ଲୋକ ଅଛନ୍। ତ ସମସ୍ତେ ଯିଏ ଯେନ୍ ଜାଗାରେ ଥିଲେ ବି ସମସ୍ତେ ଆସିକି ନୂଆଖାଇ ସମସ୍ତେ ତାର୍ମାନେ ଭାଗ ନେଇକି ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଇ ପରମ୍ପରାକେ ଆଗକେ ବଜେଇକି ଦୀର୍ଘ 7 ବର୍ଷ ହେଲା ଆମେ ନେତେଲ ଯାଉଛୁ।
ଆଜ୍ଞା, ଆପଣ କିଭଳି ପ୍ରସ୍ତୁତି କରୁଛନ୍ତି? କାଲି ଯେହେତୁ ନୂଆ ଖାଇବେ, ଗାଁରେ କ'ଣ ମାହୋଲ ରହିଛି, କିଭଳି ପ୍ରସ୍ତୁତି ରହିଛି?
କାଲି, ଆସନ୍ତାକାଲି ସକାଳେ ମହାନ ଗଣପର୍ବ ନୂଆଖାଇ ପାଳନ କର୍ମୁ ଆମ ଗାଁ କନ୍ୟାଟିକରାର। ଆଉ ଏଇଟା ଦୀର୍ଘ 7 ବର୍ଷ ହେଲାଣ ଆମର ଇନୁ ଚାଲି ଆସିଛେ। ଆର୍ ସମସ୍ତେ ମିଶିକିରି ଏକାଠି ଗୋଟେ ଜାଗାରେ ଆମେ ନୂଆ ଖାଉଛୁ। ଆମର ଯେନ୍ ଦୂର ଦୂରାନ୍ତରେ ଆମର ଭାଇମାନେ ଯେନ୍ମାନେ ବାହାରେ ନୌକରି କରୁଛନ୍, ଚାକିରି କରୁଛନ୍, ସମସ୍ତେ ବହୁତ ଉତ୍ସାହିତ ହେଇକିରି ନୂଆଖାଇର ପୂର୍ବର ଦିନ ସବୁ ପହଞ୍ଚି ଆସନ୍ ଗାଁରେ। ସମସ୍ତେ ମିଶିକିରି ଗୋଟେ ଜାଗାନୁ ଖାଇମା ବୋଲି ବହୁତ ଉଲ୍ଲସିତ।
କାଣା କାଣା କରୁଛନ୍ ସେଥିର୍ଲାଗି ଗାଁରେ?
ଗାଁରେ ଆମେ 2-4 ଦିନ ଆଗରୁ ତାର ପ୍ରିପାରେସନ୍ ଚାଲୁଛେ। ସବୁ ମିଶିକିରି ମିଟିଂ କରୁଛନ୍। ତାପରେ ଆମର୍ ଗାଁର ସମସ୍ତେ ସବୁ ମିଶିକିରି ଗାଁ ସବୁ ସଫା କରୁଛନ୍। ତାପରେ ଆମେ ମହୁଲ ପତ୍ର ସବୁ ଗାଁର ପିଲା ଯାଇକି ସବୁ ତୁଲିକିରି ଆଣୁଛୁଁ, କୁରେ ପତ୍ର ତୁଲିକିରି ଆଣୁଛୁଁ। କାଏଁଥିର୍ ଲାଗି ଆମର ସବୁ ଜାତିର ଲୋକ୍ ଇନୁ ଅଛନ୍, ସବୁ ଜାତି ଧର୍ମ ନିରପେକ୍ଷ ସବୁ ଇଟା ହେଇକିରି ଆମେ ସମସ୍ତେ ଗୋଟେ ଜାଗାରେ ନୂଆ ଖାଏସୁଁ। ସେଥିର୍ଲାଗି ସମସ୍ତେ ଲେଡ଼ିସ୍ ମାନେ ବି ସେ ପତ୍ରକେ ସବୁ ଖଲି ଦନା ସବୁ ତିଆର କରାହେସି। ଆର୍ ସେଟା ଚୂଡ଼ାନ୍ତ ହେଇସାରିଲାନ।
ଚୂଡ଼ାନ୍ତ ହେଇସାରିଲାନ?
ସେଟା ଆମେ ସିଲେଇ ସବୁ ଆମର ଲେଡ଼ିସ୍ ମାନେ ସବୁ ସିଲେଇ କରିସାରିଲେନ। ଆଉ ଆସନ୍ତାକାଲି ନୂଆ ଖାଇମୁ ବୋଲି ସମସ୍ତେ ଛୁଆ ପିଲା ବୁଢ଼ା ସମସ୍ତେ ବହୁତ ଜୋସ୍ରେ ଅଛନ୍।
ନିଶ୍ଚିତ ଭାବରେ ଆପଣ ବି ଆଜ୍ଞା ନୂଆ ଖାଇବାର ଲାଗି ପହଞ୍ଚି ଗଲେଣି, କ'ଣ ଆପଣ ବାର୍ତ୍ତା ଦେଉଛନ୍ତି? ଦେଖୁଛନ୍ତି ଗାଁର ଏକାଠି ସମସ୍ତେ ନୂଆ ଖାଇବେ।
ଆଜ୍ଞା, ନୂଆଖାଇ ଜୁହାର। ଆମର୍ ଗାଁରେ ଦୀର୍ଘ 2007 ମସିହାରୁ ଚାଲିଅଛେ ନବାନ୍ନ, ଏକା ସାଙ୍ଗେ ସମସ୍ତେ ଖାଉଛୁଁ। ଏତେଟେ ଛୁଆଠାନୁ ବୁଢ଼ା ପର୍ଯ୍ୟନ୍ତ ଏତେ ଔଷଧ ଦଉଛନ୍ ସମସ୍ତେ ଯେ ଏକାଠାନେ ନୂଆ ଖାଇମା ବୋଲିକରି। ଆଉ ମିନିମମ୍ 7 ଦିନ ପୂର୍ବରୁ ଆୟୋଜନଟା ବହୁତ ଜୋରସୋରରେ ଚାଲିଛେ। ମୁଇଁ ତ ବାହାରେ ରହିସି, ଆଜି ଆସିଛେ। ମୁଇଁ ଶୁଣବାର୍କେ ପାଇଲି ଯେ ଗାଁର ସବୁ ପିଲାମାନେ ଯାଇକରି ପତର ତୁଲିଛନ୍, ଯେନ୍ ଜାତି ଯେନ୍ କିସମର ପତରରେ ଖାଉଛନ୍ ସବୁ ତୁଲି ଯାଇଛନ୍ ଗାଁର ସବୁ ପିଲାମାନେ ମିଶିକରି।